ଶାନ୍ତି ଶାନ୍ତି ଶାନ୍ତି। ସୁସ୍ଥ। ନମସ୍କାର, ପୁଣି ଥରେ ଆଜିର ସାହିତ୍ୟ କାଳାଂଶକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର କାମାକ୍ଷୀ ଗୁରୁଜୀ। ମୁଁ ଗତ କାଳାଂଶରେ ସରଳାର୍ଥ ବିଷୟରେ ଆଲୋଚନା କରିଥିଲି ଆଉ ପଠେଇବାକୁ ମଧ୍ୟ କହିଥିଲି ଲେଖିକିରି। ବହୁତ ଜଣ ପଠେଇଛନ୍ତି, କିଛି ଜଣ ପଠେଇ ନାହାନ୍ତି। ଦୟା କରିକିରି ଯେଉଁମାନେ ପଠେଇ ନାହାନ୍ତି ଟିକେ ପଠେଇଦେବେ। ଆଜିର ଦୀର୍ଘ ଉତ୍ତର ଆମେ ଆଲୋଚନା କରିବା ଶିକ୍ଷା ଦୀକ୍ଷା କବିତାର। ଶିକ୍ଷା ଦୀକ୍ଷା କବିତାଟି ରାମ ବନବାସ ଗୀତିନାଟ୍ୟରୁ ଆଧାରିତ। ଗୀତିନାଟ୍ୟର ସ୍ରଷ୍ଟା ଯାହାଙ୍କୁ ଆମେ ବୈଷ୍ଣବ ପାଣି ବୋଲି କହୁ, ତାଙ୍କୁ ଆଖ୍ୟା ମିଳିଥିଲା ଗଣକବି। କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ କୋଟପଦା ଗ୍ରାମରେ ଜନ୍ମଲାଭ କରିଥିଲେ ଗଣକବି ବୈଷ୍ଣବ ପାଣି। ଆଜି ଆମେ ସେ ଶିକ୍ଷା ଦୀକ୍ଷା କବିତାର ଗୋଟେ ଲଙ୍ଗ କୋଶ୍ଚିନ୍ ବା ଦୀର୍ଘ ଉତ୍ତରକୁ ଆମେ ଆଜି ଆଲୋଚନା କରିବା। ପ୍ରଶ୍ନ ହେଉଛି, ପଠିତ ଶିକ୍ଷା ଦୀକ୍ଷା କବିତାକୁ ଅନୁସରଣ କରି ଶିକ୍ଷଣୀୟ ବିଷୟ ଗୁଡ଼ିକୁ ବର୍ଣ୍ଣନା କର। ଶିକ୍ଷା ଦୀକ୍ଷା କବିତାର ଆମେ ଶିକ୍ଷଣୀୟ ବିଷୟ ଅନେକ ଜାଣିଲେ, କ'ଣ କ'ଣ ଶିକ୍ଷା କରିବା ଉଚିତ ରାମଙ୍କ ଜୀବନାଦର୍ଶରୁ, ଭରତଙ୍କ ଜୀବନାଦର୍ଶରୁ, ପୁଣି ଦେବୀ ସୀତାଙ୍କର ପତିବ୍ରତା ଗୁଣ, ପୁଣି ଦଶରଥଙ୍କ ପୁତ୍ର ପ୍ରତି ଥିବା ସ୍ନେହ, ହନୁମାନଙ୍କର ପ୍ରଭୁ ଭକ୍ତି, ଏ ପ୍ରକାର ଆମେ ଅନେକ ଜିନିଷ ଏବଂ ଅହଙ୍କାର ଶୂନ୍ୟତା, ଏ ବିଷୟ ସବୁ ଆମେ ଆଜି ପଠନ କଲେ। ଆମେ ଯେଉଁ ପଠନ କରିଥିବା ବିଷୟ ଗୁଡ଼ିକୁ ଆମେ ବିନ୍ଦୁ ଆଧାରିତ କରିଦେବା ଏବଂ ବିନ୍ଦୁ ଆଧାରିତ କରିକିରି ଆମେ ଲଙ୍ଗ କୋଶ୍ଚିନ୍ ଲେଖିବା। ପ୍ରଥମ ଆସିଲା ଆମର କବି ପରିଚୟ। କବି ପରିଚୟ ମଧ୍ୟରେ ଆମେ କ'ଣ କ'ଣ ଲେଖୁଛେ ନା, ନାମ ଗଣକବି ବୈଷ୍ଣବ ପାଣି, ଜନ୍ମ 1882 ମସିହା, ମୃତ୍ୟୁ 1956 ମସିହା, ଜନ୍ମସ୍ଥାନ ହେଉଛି କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ କୋଟପଦା ଗ୍ରାମରେ। କବି ବୈଷ୍ଣବ ପାଣି ଅନେକ ଗୀତିନାଟ୍ୟ, ଭଜନ, ଜଣାଣ, ପାଲା, ଦାସକାଠିଆ ଇତ୍ୟାଦି ରଚନା କରିଥିଲେ। ତାଙ୍କର ସୃଷ୍ଟି ସମ୍ଭାର ମଧ୍ୟରେ କାର୍ତ୍ତବୀର୍ଯ୍ୟ ସଂହାର, ପ୍ରହ୍ଲାଦ ଚରିତ୍ର, ମେଘନାଦ ବଧ, ରାମ ବନବାସ ଇତ୍ୟାଦି ଅନେକ ଗୀତିନାଟ୍ୟ ସେ ରଚନା କରିଥିଲେ। ଜଣେ ସାହିତ୍ୟ ଜଗତର ଗୀତିନାଟ୍ୟର ସ୍ରଷ୍ଟା ଭାବରେ ଓଡ଼ିଶାର ପୁରପଲ୍ଲୀରେ ସୁପରିଚିତ ଗଣକବି ବୈଷ୍ଣବ ପାଣି। ଏତିକି ଥିଲା ଆମର କବି ପରିଚୟ। ଦ୍ୱିତୀୟ ବିନ୍ଦୁ ଆମେ ଦେଖିବା ଯେ ଭରତଙ୍କ ଭ୍ରାତୃଭାବ। ଭରତଙ୍କର ଭ୍ରାତୃଭାବ କ'ଣ ଥିଲା ନା, ଭରତ ଥିଲେ ଜଣେ ଭ୍ରାତୃବତ୍ସଳ। ରାମଚନ୍ଦ୍ରଙ୍କର ଅନୁଜ ଥିଲେ ଭରତ, କିନ୍ତୁ ରାମଚନ୍ଦ୍ରଙ୍କ ପ୍ରତି ଥିଲା ତାଙ୍କ ମନ ଭିତରେ ଅତୁଟ ସ୍ନେହ ଆଉ ଶ୍ରଦ୍ଧା। ରାମ ଯେତେବେଳେ ବନବାସ ଚାଲିଗଲେ, ଭରତ ମଧ୍ୟ ତାଙ୍କ ଭଳିଆ 14 ବର୍ଷ କାଳ ବନବାସୀ ଭଳିଆ ଜୀବନ ଅତିବାହିତ କରିଦେଇଥିଲେ। କଷାୟ ବସ୍ତ୍ର ଧାରଣ କରିଥିଲେ, ଭଗବା ରଙ୍ଗର ଫଳମୂଳ ଭକ୍ଷଣ କରୁଥିଲେ, କୁଶପଟି ଉପରେ ଶୋଉଥିଲେ, ରାଜସୁଖ ଭୋଗ କରିନଥିଲେ 14 ବର୍ଷ କାଳ। ଏଥିରୁ ରାମଚନ୍ଦ୍ର ଭରତଙ୍କ ମଧ୍ୟରେ ଥିବା ଭ୍ରାତୃଭାବର ସୂଚନା ମିଳେ। ଇଏ ଥିଲା ଦ୍ୱିତୀୟ ବିନ୍ଦୁ। ତୃତୀୟ ବିନ୍ଦୁ ହେଲା ଆପଣଙ୍କର ସୀତାଙ୍କ ପତିବ୍ରତା ଗୁଣ। ଜନକ ରାଜନନ୍ଦିନୀ ଥିଲେ ସୀତା ମିଥିଳାର। ଯେତେବେଳେ ରାମଚନ୍ଦ୍ରଙ୍କ ସହିତ ତାଙ୍କର ସ୍ୱୟଂବର ହେଲା, ପରବର୍ତ୍ତୀ ସମୟରେ ରାଜରାଣୀ ହେଇଥାନ୍ତେ ରାମଚନ୍ଦ୍ରଙ୍କ ସ୍ତ୍ରୀ ଅନୁସାରେ, କିନ୍ତୁ ବନଚାରିଣୀ ହେବାକୁ ବାଧ୍ୟ ହେଲେ। କଥାରେ ଅଛି ଦଶା ବିପାକେ ବଳି ରାମଚନ୍ଦ୍ର, ଅର୍ଥାତ୍ ଅସୁବିଧା ଦୁର୍ଭାଗ୍ୟ ଯେତେବେଳେ ମନୁଷ୍ୟକୁ ପଡ଼େ, ସେ ଅନେକ ପ୍ରକାର ଦୁଃଖ ଆଉ କଷ୍ଟର ଶିକାର ହେଇଥାଏ। ତଥାପି ସୀତା କେବେ ଓହରି ପଡ଼ିନଥିଲେ ସେଥିରୁ। ନିଜର ସମସ୍ତ କର୍ତ୍ତବ୍ୟ ଅତିବାହିତ କରିଥିଲେ। ସୀତା ରାମଚନ୍ଦ୍ରଙ୍କ ସହିତ ବନକୁ ଯାଇଥିଲେ। ରାବଣ ଅନେକ ପ୍ରଲୋଭନ ସୀତାଙ୍କୁ ଦେଖାଇଥିଲା, ତଥାପି ରାବଣଙ୍କୁ ସେ ବିବାହ କରିନଥିଲେ, ଅପେକ୍ଷା କରିଥିଲେ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ। ଏଭଳିଆ ଜଣେ ସତୀ ପତିବ୍ରତା ଶିରୋମଣି ନାରୀ ଭଳି ଗୁଣାବଳୀ ଭାରତର ସମଗ୍ର ନାରୀ ଜାତିମାନଙ୍କୁ ଶିକ୍ଷା ମିଳିଛି ଯେ ଏଭଳିଆ ଗୁଣାବଳୀର ଅଧିକାରୀ ହୁଅ। ଏଭଳିଆ ଗୁଣର ଅଧିକାରିଣୀ ହେଲେ ସୁଯଶ ବଢ଼ିବ, କୀର୍ତ୍ତି ବଢ଼ିବ। ତାପରେ ଆପଣଙ୍କର ଚତୁର୍ଥ ବିନ୍ଦୁ ଆସିଲା ପିତା ପୁତ୍ର ସ୍ନେହ। ପିତା ପୁତ୍ର ସ୍ନେହ କ'ଣ ନା, ରାମଚନ୍ଦ୍ରଙ୍କୁ ଜୀବନଠୁ ଅଧିକ ଭଲ ପାଉଥିଲେ ଦଶରଥ। ଯେତେବେଳେ ରାମ ବନକୁ ଯିବେ ଜାଣିଲେ ଏବଂ ରାମଙ୍କର ବିଚ୍ଛେଦ ଜନିତ ଦୁଃଖକୁ ସହ୍ୟ ନ କରିପାରି ଦଶରଥ ତିଳ ତିଳ ଦଗ୍ଧୀଭୂତ ହୋଇ ମୃତ୍ୟୁବରଣ କରିଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳେ ଯେ ପିତା ପୁତ୍ର ମଧ୍ୟରେ ଥିବା କି ସ୍ନେହ ସମ୍ପର୍କ ଥିଲା। ଏ ଯୋଉ ଗହନ ତତ୍ତ୍ୱକୁ ଉପସ୍ଥାପନ କରିଛନ୍ତି, ଏ ଯୋଉ ଗଠନାତ୍ମକ ଶୈଳୀ ରହିଛି ପିତା ପୁତ୍ର ମଧ୍ୟରେ ସ୍ନେହ, ଇଏ ଦଶରଥ ଆଉ ରାମଚନ୍ଦ୍ରଙ୍କର ଜୀବନରୁ ଆମକୁ ଶିକ୍ଷା କରିବାକୁ ମିଳେ। ତାପରେ ଆସିଲା ଆପଣଙ୍କର ଅହଙ୍କାର ଶୂନ୍ୟତା। ଅହଙ୍କାର ଶୂନ୍ୟତା। ରାମଚନ୍ଦ୍ର, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ମାତାମାନେ ସୁମିତ୍ରା, କୈକେୟୀ, କୌଶଲ୍ୟା, ସୀତା, ଏମାନଙ୍କ ସମସ୍ତ ଜୀବନରୁ ତ୍ୟାଗ ଦେଖିବାକୁ ମିଳେ। ସମସ୍ତେ କିଛି ନା କିଛି କୌଣସି ନା କୌଣସି ସ୍ଥାନରେ ତ୍ୟାଗ କରିଛନ୍ତି ଏବଂ ଜୀବନରେ ଯେଉଁ ଅହଙ୍କାର ରହିଛି ତାକୁ ସମୂଳେ ଧ୍ୱଂସ କରିଛନ୍ତି। ଅହଙ୍କାର ଶୂନ୍ୟତା ହେବା ପାଇଁ ମନୁଷ୍ୟକୁ ଏଠାରେ ଉପଦେଶ ଦିଆଯାଇଛି। ଏବଂ ଶେଷ ବିନ୍ଦୁ ହେଲା ଆପଣଙ୍କର ହନୁମାନଙ୍କର ପ୍ରଭୁ ଭକ୍ତି। ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ ହନୁମାନ କେବଳ ରାମଚନ୍ଦ୍ରଙ୍କ ପାଇଁ ଏବଂ ପରବର୍ତ୍ତୀ ସମୟରେ ରାମଚନ୍ଦ୍ରଙ୍କ ସହ ଜୀବନ ଅତିବାହିତ କରିଥିଲେ ହନୁମାନ ତାଙ୍କର ଜଣେ ଶ୍ରେଷ୍ଠ ସେବକ ଭାବରେ। ଏମିତିକି ଲଙ୍କାପୁରୀକୁ ମଧ୍ୟ ଦହନ କରିଦେଇଥିଲେ ହନୁମାନ। କୋଳାହଳ ବ୍ୟାପି ଯାଇଥିଲା ଲଙ୍କାପୁରୀ, ସୁବର୍ଣ୍ଣ ଲଙ୍କାକୁ ଧ୍ୱଂସ କଲେ ହନୁମାନ। ଆମେ ଯେତେବେଳେ ଦୀର୍ଘ ଉତ୍ତର ଲେଖୁଛେ ପିଲାମାନେ, ପ୍ରଥମେ ଯେତେବେଳେ ଆସିଲେ ଆପଣଙ୍କର ଭରତଙ୍କ ଭ୍ରାତୃଭାବ ଲେଖୁଛନ୍ତି, ଲେଖିଲା ପରେ ଆପଣମାନେ ଲେଖିବେ କବିଙ୍କ ମତାନୁସାରେ ସେଠି ପଙ୍କ୍ତି ଦିଆହବ। କ'ଣ ପଙ୍କ୍ତି ଦିଆହବ? ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ତାପରେ ଆମର ବିନ୍ଦୁ ଆସିଲା ସୀତାଙ୍କର ପତିବ୍ରତା ଗୁଣ। ସୀତାଙ୍କର ପତିବ୍ରତା ଗୁଣ ଲେଖିଲା ପରେ ଆପଣ ଲେଖିବେ କବି ଦର୍ଶାଇଛନ୍ତି ଯେ ସୀତାଠାରୁ ପତିବ୍ରତା ଶିକ୍ଷା କର, ଏହି କଥା ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ତାପରେ ଆପଣଙ୍କର ପିତା ପୁତ୍ର ମଧ୍ୟରେ ଥିବା ସ୍ନେହ ଆପଣ ବର୍ଣ୍ଣନା କଲା ପରେ ବ୍ଲାକ୍ ପେନ୍ରେ ସୁନ୍ଦର ଭାବରେ ସେ ପଙ୍କ୍ତିଟାକୁ ଲେଖନ୍ତୁ ଯେ ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ବାଣ। ଏବଂ ଯେତେବେଳେ ଆମେ ହନୁମାନଙ୍କ ଲେଖୁଛେ ପ୍ରଭୁ ଭକ୍ତି, ସେତେବେଳେ ଆମେ କ'ଣ ଲେଖିବା? ଆମେ ପଙ୍କ୍ତି ଲେଖିବା ଯେ ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯାଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼। ଇଏ ହେଉଛି ଆପଣଙ୍କର ବିଷୟବସ୍ତୁ ସମ୍ପୂର୍ଣ୍ଣ ଥିଲା ଦୀର୍ଘ ଉତ୍ତର। ମୁଁ ଆପଣମାନଙ୍କୁ ସର୍ଟ କୋଶ୍ଚିନ୍ ପଠେଇବି PDF ମାଧ୍ୟମରେ। ଆପଣମାନେ ଦୀର୍ଘ ଉତ୍ତରକୁ ଅତି ସୁନ୍ଦର ଭାବରେ ଲେଖନ୍ତୁ କାଗଜରେ, ଖାତାରେ କିମ୍ବା ରଫ୍ ଖାତାରେ ଲେଖିକିରି ଆଜି 10ଟା ପରେ ମୁଁ ଭିଡ଼ିଓ ପଠେଇବି ୟୁଟ୍ୟୁବରେ। ଆପଣମାନେ ଦେଖିଲା ପରେ ଘଣ୍ଟେ ଠିକ୍ 1 ସୁଦ୍ଧା ସମସ୍ତେ ତାର ଫଟୋ ବାହାର କରିକିରି ସୁନ୍ଦର ଭାବରେ ମୋତେ ପଠେଇବେ। ଏତିକି ଅନୁରୋଧ ରହିଲା ପିଲାମାନେ, ନିଶ୍ଚିତ ରୂପେ ଯାହା ଯାହା କାର୍ଯ୍ୟ ଦିଆଯାଉଛି କରନ୍ତୁ। ଯେହେତୁ ଆମେ ଘରେ ଅଛେ ସମସ୍ତେ, ବିଦ୍ୟାଳୟରେ ଗଲେ ବିଦ୍ୟାଳୟରେ ଆମର ପ୍ରାୟ 9ଟି କାଳାଂଶ ହେଉଥିଲା, ଦିନ ସାରା ଆମେ ବିଦ୍ୟାଳୟରେ ପଠନ କାର୍ଯ୍ୟ କରୁଥିଲେ। ଆମର କର୍ତ୍ତବ୍ୟ ହେଉଛି ଯେ ଆମେ ପଠନ କାର୍ଯ୍ୟ ନିଶ୍ଚିତ ରୂପେ କରିବା। ଆପଣମାନେ ସିଲାବସକୁ ଦେଖନ୍ତୁନି, ସରକାରଙ୍କର ସରକାର ସ୍ତରରେ ପରିବର୍ତ୍ତନ ହେଇଛି, କିନ୍ତୁ ଆମେ ସବୁଗୁଡ଼ିକ ପାଠକୁ ପଢ଼ିବା। ଜ୍ଞାନାତ୍ମକ ଦୃଷ୍ଟିରୁ ଏସବୁ ଆବଶ୍ୟକ ଅଛି। ସାହିତ୍ୟର କୌଣସି ପାଠ ଆମେ ଛାଡ଼ିବା ନାହିଁ। ଆଜି ପାଇଁ ପିଲାମାନେ ଏତିକି ଥାଉ। ନମସ୍କାର।